ଜିଲ୍ଲା ଲୋଇସିଂହା ଥାନା ଜଡ଼ାମୁଣ୍ଡା ଗ୍ରାମର ରୂପକ ହନୁମାନ ଓରଫ କିଲୁ ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ଲୋଇସିଂହା ପୋଲିସ। ଦୀର୍ଘ 18 ମାସ ପରେ ବଲାଙ୍ଗୀର ରେଳ ଷ୍ଟେସନରୁ ଅଭିଯୁକ୍ତ ସତ୍ୟଜ୍ୟୋତି ବାଗ ଓରଫ ଲିଚୁକୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ପୋଲିସ ପକ୍ଷରୁ ଜଣାପଡ଼ିଛି ଯେ ଗତ 2022 ଏପ୍ରିଲ 30 ତାରିଖ ରାତିରେ ଲୋଇସିଂହା ହସ୍ପିଟାଲ ଛକରେ ଜଡ଼ାମୁଣ୍ଡା ଗ୍ରାମର ରୂପକ ହନୁମାନ ଓ ସରୋଜ ବିଶିଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ରୂପକଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରଠାରୁ ସତ୍ୟଜ୍ୟୋତି ଫେରାର ଥିଲା। ଆଜି ଟ୍ରେନ୍ ଯୋଗେ ସେ ବଲାଙ୍ଗୀର ଆସୁଥିବା ଖବର ପାଇ ଲୋଇସିଂହା police SI Abinash Nayak, ASI Satyaban Pradhan, constable Ghanshyam Kander ପ୍ରମୁଖ ସେଠାରୁ ସତ୍ୟଜ୍ୟୋତି ଓରଫ ଲିଚୁକୁ କାବୁ କରିଥିଲେ। ବୁଧବାର ଦିନ ଅଭିଯୁକ୍ତ ଲିଚୁକୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଯାଜ୍ଞସେନୀ ନାୟକ ସୂଚନା ଦେଇଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।